ରାଣୀମୁଣ୍ଡା ବ୍ଲକକଲୋନୀପ୍ରାଥମିକ ବିଦ୍ୟାଳୟପକ୍ଷରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ।
ସତ୍ୟ, ଶାନ୍ତି, ଦୟାର ପ୍ରତୀକ।
ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ରାଣୀମୁଣ୍ଡା ବ୍ଲକକଲୋନୀପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ନେହେରୁ ଯୁବକେନ୍ଦ୍ର ନୂଆପଡ଼ାର ମିଳିତ ଉଦ୍ୟମରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆମ ତିରଙ୍ଗା, ଆମ ତିରଙ୍ଗା।
ଆଜାଦୀ କି ଅମୃତ ମହୋତ୍ସବ ପାଳନ ଅବସରରେ କାଲି ଅନୁଷ୍ଠିତ ହୋଇଥିବା ଉକ୍ତ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଡିଗ୍ରୀ ମହାବିଦ୍ୟାଳୟ ବଡେନର ଓଡ଼ିଶା ଅଧ୍ୟାପକ ଡକ୍ଟର କିଶୋର କୁମାର କର୍ଣ୍ଣ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ।
ସ୍ୱାଧୀନ ଭାରତର ସମ୍ମାନ ଆମ ତିରଙ୍ଗା।
ଏହାପରେ ପ୍ରାଥମିକ ବିଦ୍ୟାଳୟ, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ ପରିସରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପହିଲି ସାହୁ, ଶିକ୍ଷୟିତ୍ରୀ ଚନ୍ଦ୍ରିକଣ୍ଡ ସେନା, ଚୂଡ଼ାମଣି ତାଣ୍ଡି, ସମସ୍ତ ଛାତ୍ରଛାତ୍ରୀ, ନେହେରୁ ଯୁବକେନ୍ଦ୍ରର ସ୍ୱେଚ୍ଛାସେବୀ ଅଞ୍ଜଳି ଶବର, ଭଞ୍ଜକିଶୋର ନାୟକଙ୍କ ତତ୍ତ୍ୱାବଧାନରେ ଏବଂ ନେତୃତ୍ୱରେ କାର୍ଯ୍ୟକ୍ରମଟି ସଫଳିତ ହୋଇଥିଲା।
ଆମ ତିରଙ୍ଗା, ଆମ ବିଜୟର
ପରେ ପରେ ହର ଘର ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ କାର୍ଯ୍ୟକ୍ରମଟିକୁ ସାଙ୍ଗ କରାଯାଇଥିଲା।
ଆମ ପରମ୍ପରାର ବିଶ୍ୱାସ ତିରଙ୍ଗା।
ନୂଆପଡ଼ା ଜିଲ୍ଲାରୁ ହେମନ୍ତ କାଣ୍ଡଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।